ପେଣ୍ଠି।
ହେଇଟି ଗଞ୍ଜା ଭାଇ, ତମେ କେବେଠୁ ପୋଲିସ ଚାକିରି ଛାଡି କବିରାଜ ହେଲଣି?
କଣ ହେଲା? ହେ, ଖାଲି କଣ କବିରାଜ? ତୋ ପାଇଁ ଗଜରାଜ, ଦେବରାଜ, ପିତୃରାଜ, ଓଡ଼ିଶାରେ ଯେତେ ପ୍ରକାର ରାଜ ଅଛି ସବୁ ହେଇଯିବି ନା ଆଉ।
ଏ ମା, ତମେ ମତେ ଏତେ ଭଲ ପାଅ?
ମୋ ତଳରିଆ ପ୍ରେମର ଯନ୍ତ୍ରଣା ତୁ ବୁଝିବୁ କୁଆଡ଼ୁ? ତୋ ବାପା ସିନା ଟଙ୍କା ଲୋଭରେ ସେ ବୁଢ଼ା ସହ ବାହାଘର ଦେଇଦେଲା। ଦେଖୁଛୁ ମୋ ହାତକୁ ଅମେଘ ଅସ୍ତ୍ର କରି ବଞ୍ଚିଛି, ସେ କଥା ମୁଁ ଜାଣିଛି। ଦେଖୁଛୁ ମୋ ଅବସ୍ଥା ପୁରା ଡାଲା ବାଜିଲାଣି।
ମୁଁ ବି ବହୁତ ଦୁଃଖରେ ଅଛି। ମୋର ଏ ଯୁବା ବୟସକୁ ଏ ବୁଢ଼ାର ଯିବା ବୟସ, ସିଏ କଣ ମତେ ସମ୍ଭାଳି ପାରୁଛି?
ଏ ମୁଁ ସମ୍ଭାଳିବି, ବରାବର ସମ୍ଭାଳିବି, ଧନାଧନ ଖଟିବି। ବୁଢ଼ାର ପୋଖରୀ ମାଛ କିନ୍ତୁ ମୋର, ଆଉ ମାଛର ମଞ୍ଜି ଧରିଲେ ସେଇଟା ଗୋଟେ ପଣ ବୁଢ଼ାର।
ମୋ ଧନର କି ବୁଦ୍ଧି ଲୋ!
ମୋ ସୁଲୁସୁଲି, ମୋ ଗୁଲୁଗୁଲି, ମୋ କୁଲୁକୁଲି, ଟିକେ ଗେଞ୍ଜି ଦେବି।
ଈଶ୍ୱର, ମୋ ମାଇକିନାକୁ କଣ କୁଣ୍ଢେଇ ଧରିଥିବା?
ରହ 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 ରହ, ପାଟି କରନି, ବସ୍ତ୍ର ପୂଜା ଚାଲିଛି।
ଏଇ କବିରାଜ, ଶଳା ଛାଡୁଛୁ ନା ନାଇଁ ବେ?
ବସ୍ତ୍ର ପୂଜା ପରେ ଅସ୍ତ୍ର ପୂଜା ଆରମ୍ଭ ହବ।
କଣ ବସ୍ତ୍ର ପୂଜା?
ହଁ,
ଶଳା ଛାଡୁଛୁ ନା? ଶଳା ଯୋଉଟାକୁ ଡାଉଟ କରୁଥିଲି ସେଇଟା ଏକା ହେଲା। ଏ ଶଳା କାଳିଆ ବୟ, ଏ 16 ବୟସୀ ଟୋକିକି ବିଶ୍ୱାସ କରିବା ଜମା ନୁହେଁ।
ରହିଯା, ତମର ବସ୍ତ୍ର ପୂଜା ସଇଲା। ଆଚ୍ଛା,
ନାଇଁ ନାଇଁ, ତୁ ମୋ ମାଇକିନାକୁ କାହିଁକି କୁଣ୍ଢେଇକି ଧରିଥିଲୁ?
ମୁଁ କୁଣ୍ଢେଇ ଧରିନି, ମୁଁ ବସ୍ତ୍ର ପୂଜା ମୁଁ ବସ୍ତ୍ର ପୂଜା କରୁଥିଲି।
ଆଉ କିଏ ସିଏ ଧରିଥିଲା? ଏ ତୋତେ ବାରମ୍ବାର ମନା କରିଥିଲି।
ମଲା, ମତେ ପରା କହିଲେ ବସ୍ତ୍ର ପୂଜା କରିବା, ମୁଁ ତ ବସ୍ତ୍ର ପୂଜା କରୁଛି।
ଗେଟ୍ ପୂଜା।
ମୁଁ ବସ୍ତ୍ର ପୂଜା କରୁଥିଲି।
ଶଳା ମୋ ରଗ ଲାଗୁଛି ଜାଣିଛୁ?
ରୁହ, ରାଗନି।
ମତେ ପୂଜା ସାମାନ ଆଣିବା ପଠେଇ ମୋ ମାଇକିନା ସହିତ
ତାକୁ ମୁଁ ଶିଖଉଥିଲି କେମିତି ଖାଇବାର।
ଏଇଟା ଶିଖଉଛୁ
ବସ ପେଣ୍ଠି, ଆସ ଆସ।
କଣ ବେ ଏମିତି କରୁଛୁ?
ନାଇଁ, ମୁଁ ଡାକୁଛି ନା ଆଉ। ପୂଜା ଆରମ୍ଭ ହବ, ବସ।
ଆରେ ଚୁପ।
ଆସ ବସ।
ଶଳା ହାରାମି।
ହଁ,
ବୋଉଲୁ ବେ କାଲୁଆ। ଶଳା ଏଇ କି କବିରାଜ କେଜାଣି, ରାମ୍ପି ହଉଛି, ଖୁରା ଟେକୁଛି।
ତାକୁ କହୁଛି ବା।
ଏଇ ଚୁପ୍। ଇଆଡ଼େ ନା ସିଆଡ଼େ କାହିଁକି ଅନଉଛୁ? Face to face. ଶୀଘ୍ର ପୂଜା ସାର।
ହଁ, ଆରମ୍ଭ ହେଲା।
ପେଣ୍ଟି।
ତମ ଡିଆସିଲି କଣ ପାଣି ହାଣ୍ଡିରେ ପକେଇ ଦେଇଥିଲ? ଜଳୁନି। ଏ ଧର।
କଣ ଆକୁ ଖାଇଦେବି?